ହ୍ୟାଲୋ, ନମସ୍ତେ, ଜୁହାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସୁଭଦ୍ରା ଯୋଜନା ବିଷୟରେ କିଛି ବହୁତ କମ୍ ଇନଫର୍ମେସନ୍ ଦେବି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। କାହିଁକିନା ସୁଭଦ୍ରା ଯୋଜନାକୁ ନେଇକି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ବାରମ୍ବାର ଆସୁଛି, ରିପିଟେଡ଼ଲି ଭିଡ଼ିଓ ଆସିଛି, ତ ତାହାରି ବିଷୟରେ କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁହାଯାଇଥିଲା ଯେ ଯେଉଁମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, ଜାନୁଆରୀରେ ଯାହାକି ସେମାନଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ ବୋଲିକି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହାରି ବିଷୟରେ କୌଣସି ଅପଡ଼େଟ୍ ଆସିନାହିଁ ଏବଂ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଥମ୍ବନେଲ୍ ଗୁଡ଼ିକରେ 10,000 ଟଙ୍କା କେବେ ମିଳିବ ବୋଲିକି ସେମାନେ ଇନଫର୍ମେସନ୍ ଦେଉଛନ୍ତି। ସେମାନେ କାହିଁକି ଭିଡ଼ିଓ ବନାଉଛନ୍ତି, ତା'ର କାରଣ ଅଛି ଯେ ଯେଉଁ ସରକାର ବାଦା କରିଥିଲେ ଯେ ଜାନୁଆରୀରେ ଯାହାକି କିମ୍ବା ନୂଆ ବର୍ଷରେ ମିଳିବ ବୋଲି କହିଥିଲେ, ସେଥିପାଇଁ ସେମାନେ ଭିଡ଼ିଓ ବନାଉଅଛନ୍ତି। ଆଉ ଯେଉଁ ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି, ଆପଣଙ୍କ ପଇସା ଆପଣଙ୍କୁ ହିଁ ମିଳିବାକୁ ଯାଉଛି। କାହିଁକିନା ବର୍ତ୍ତମାନ ଯାହାକି ଗାଡ଼ି ଗୁଡ଼ିକ ଚେକ୍ କରାଯିବ, ଆପଣଙ୍କର ଯାହାକି ହେଲମେଟ୍ ପିନ୍ଧୁଛନ୍ତି ନା ନାହିଁ, ଆପଣଙ୍କର ବାଇକ୍ର ଲାଇସେନ୍ସ ଅଛି ନା ନାହିଁ, ଆପଣଙ୍କର ଗ୍ରୀନ୍ ସାର୍ଟିଫିକେଟ୍ ଅଛି ନା ନାହିଁ, ସେସବୁ ଚେକ୍ କରାଯିବ ଏବଂ ସବୁ ପଇସା ନେଇକି ଆପଣଙ୍କୁ ପୁଣି ଥରେ ସେଥିରେ ସୁଭଦ୍ରା ଯୋଜନା ଟଙ୍କା ମେକଅପ୍ କରାଯିବ। କେଉଁ ବର୍ତ୍ତମାନ ଯେଉଁ ମଦ ଦୋକାନ ଗୁଡ଼ିକ ସରକାରଙ୍କ ଦ୍ୱାରା ଚାଲୁଅଛି, ସେଥିରୁ ମଦ ଟ୍ୟାକ୍ସ ନେବେ ଏବଂ ସେଥିରୁ ପଇସା ଆପଣଙ୍କୁ ନିହାତି ଭାବରେ ଦେବେ। ତୋହରି ଓଷୋ ତୋକେ ଢୋସୋ, ତ ଆପଣମାନେ ଜାଣିପାରୁଥିବେ। ତ ଯାହା ବି ହେଉ, ଯେଉଁ ଯେତେ ବି ଟଙ୍କା ଯାଉଛି, ଆମର ଟ୍ୟାକ୍ସ ପଇସା ହିଁ ସରକାର ଫେରାଉଛନ୍ତି, ଆମର ପଇସା ଆମକୁ ଫେରାଉଛନ୍ତି। ତ ସେଥିପାଇଁ ସେମାନେ ଭିଡ଼ିଓ ବନେଇଥିଲେ। ତାର ରିଏକ୍ସନ୍ରେ କିଛି ୟୁଟ୍ୟୁବର ମାନେ ଆସିକି କହୁଛନ୍ତି ଯେ ଏଇ ବନଉଛି, ସେଇ ବନଉଛି। ଦେଖ ଭାଇ, ଯାହାକୁ ଯେମିତି ଭିଡ଼ିଓ ବନେଇବାର ଅଛି ସେ ବନଉଛି, ତାକୁ ବନେଇବାକୁ ଦିଅ। କିନ୍ତୁ ଅନ୍ୟାନ୍ୟ ୟୁଟ୍ୟୁବରମାନଙ୍କୁ କ'ଣ ହେଉଛି ମୁଁ କହିପାରୁନାହିଁ। ଥମ୍ବନେଲ୍ରେ ଯାହା ଲେଖୁଛନ୍ତି ଠିକ୍ ଲେଖିଛନ୍ତି, ସେଥିରେ କୌଣସି ଭୁଲ ନାହିଁ। ବର୍ତ୍ତମାନ ଜାଣିବା ଯେ ସୁଭଦ୍ରା ଯୋଜନାର ଅପଡ଼େଟ୍ଟି କ'ଣ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି ସୁଭଦ୍ରା ଯୋଜନାର କୌଣସି ଅପଡ଼େଟ୍ ଆସିନାହିଁ ଯେ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ ମାର୍ଚ୍ଚ 8ଟା ତାରିଖ ଦିନ କୁହାଯାଉଛି, କିମ୍ବା ମାର୍ଚ୍ଚ 8 ତାରିଖ ଦିନ ଯେଉଁ ପ୍ରଥମ କିସ୍ତି ଟଙ୍କା ଯେଉଁ ମିଳିଥିଲା, ମାର୍ଚ୍ଚ 8 ତାରିଖ ଗୋଟେ ମହିଳା ଦିବସ ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମା, ଏଇ ଦୁଇ ଦିନରେ ମିଳିଥାଏ 5-5 ହଜାର। ତ ବିଜେପି ସରକାର ଯେଉଁ ଅଛନ୍ତି, ସେ ତ ପୂର୍ବରୁ ଆପଣଙ୍କୁ ଠକି ସାରିଛନ୍ତି। ଏକା ସାଙ୍ଗରେ 25 25 50,000 କିମ୍ବା 50,000 ଟଙ୍କା ଦେବୁ ବୋଲି କହିଦେଲେ, କିନ୍ତୁ ବର୍ତ୍ତମାନ 5-5 ହଜାର ଟଙ୍କା କହିକି ଆପଣଙ୍କୁ ଦେଉଛନ୍ତି। ଆଜି ଗୋଟେ ଖାଲି ଗୋଟିଏ ପ୍ରଭାତୀ ପରିଡ଼ାଙ୍କର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଖାଲି ଗୋଟିଏ ଅପଡ଼େଟ୍ ଆସିଛି ଯେ ଏହି ଅପଡ଼େଟ୍ଟି ଆସିଛି। ତ ଆପଣମାନେ ଦେଖିନିଅନ୍ତୁ, ଏକ୍ସ ହ୍ୟାଣ୍ଡଲରେ ଏହିଭଳି ଦେଇଛନ୍ତି ଯେ ଚାଇଲ୍ଡ ହେଲ୍ପ ନମ୍ବର ଏବଂ ମହିଳା ସୁରକ୍ଷା ପାଇଁ ଯେଉଁ ହେଲ୍ପ ନମ୍ବର ଗୁଡ଼ିକ ଦେଇଛନ୍ତି, ଏହା ହିଁ ଆଜିର ଅପଡ଼େଟ୍ ଅଟେ। ଆଉ କୌଣସି ସୁଭଦ୍ରା ଯୋଜନାକୁ ଅପଡ଼େଟ୍ ଆସିନାହିଁ ବା ସୁଭଦ୍ରା ଯୋଜନା ବିଷୟରେ ଅପଡ଼େଟ୍ ଆସିନାହିଁ। ତ ଯେତେବେଳେ ସୁଭଦ୍ରା ଯୋଜନାର ରିଏଲ୍ ଇନଫର୍ମେସନ୍ ଆସିଯିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇଦେବି କିମ୍ବା ଆପଣମାନେ ଜାଣିପାରିବେ ଯେ ସୁଭଦ୍ରା ଯୋଜନା ଟଙ୍କା ପ୍ରକୃତରେ ଆସିବ ନା ନାହିଁ। ଆମେ କୌଣସି ଆପଣଙ୍କୁ କ୍ଲିକ୍ ବେଟ୍ କରାଇବୁ ନାହିଁ କିମ୍ବା ଏବେ ମିଳିବ, ତେବେ ମିଳିବ, ଆଜି ମିଳିବ, ତାହା ମିଳିବ ବୋଲିକି ବାରମ୍ବାର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ, ଭୁରକୁଟି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ଓଡ଼ିଶାରେ ବର୍ତ୍ତମାନ ବଢ଼ି ଚାଲିଛି ବହୁତ ସାରା। ସକାଳ ପାଇଲା ମାନେ ସୁଭଦ୍ରା ଯୋଜନା, ସକାଳ ପାଇଲା ମାନେ ସୁଭଦ୍ରା ଯୋଜନା, ତାପରେ ପିଏମ୍ କିଷାନ ଯୋଜନା, ଆବାସ ଘର, ତାପରେ କ'ଣ ବର୍ଷା, ବନ୍ୟା, ବାତ୍ୟା, ଏସବୁ କରିକି ଆପଣଙ୍କୁ ଯେଉଁ ଦେଖାଉଛନ୍ତି, ତ ସେ ବି ପ୍ରକାରର ଆମେ ଆପଣଙ୍କୁ କ୍ଲିକ୍ ବେଟ୍ କିମ୍ବା ଥମ୍ବନେଲ୍ କରେଇବୁ ନାହିଁ। ଆପଣମାନେ ଜାଣି ରଖନ୍ତୁ, ଯେତେବେଳେ ରିଅଲ୍ ଇନଫର୍ମେସନ୍ଟି ଆସିଯିବ ଆପଣମାନେ ପାଇପାରିବେ। ଆପଣଙ୍କୁ ବାରମ୍ବାର ଭିଡ଼ିଓ ଦେଇକି ଆମେ ହଇରାଣ କରିବୁ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆଶା କରୁଛି ଆପଣମାନେ ଜାଣିପାରିଥିବେ। ତ ଖାଲି ଗୋଟିଏ ପ୍ରଭାତୀ ପରିଡ଼ାଙ୍କର ଗୋଟିଏ ଅପଡ଼େଟ୍ ଆସିଛି, ଖାଲି child and women helpline ନମ୍ବରକୁ ନେଇକି। ତ ଯେତେବେଳେ ଆସିବ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଜି ପାଇଁ ଏତିକି ରହୁଛି। Take care and bye. Jay Hind.